ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ଅକ୍ଟୋବର 9ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ପୁଣି ସାରା ରାଜ୍ୟରେ ବର୍ଷା। 2 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ କଫ୍ ସିରପ୍ ଦେବା ମନା। ମଧ୍ୟପ୍ରଦେଶରୁ ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଶିଶୁଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମାର୍ଗଦର୍ଶିକା ଜାରି। ସମସ୍ତ ରାଜ୍ୟ ଡାକ୍ତରଖାନାକୁ ସତର୍କ ହେବାକୁ ଦେଲେ ନିର୍ଦ୍ଦେଶ। ଦଳାଚକଟା ପରେ ଘଟଣାସ୍ଥଳରୁ ଖସି ପଳାଇଲେ। ଏହା କୌଣସି ହିଟ୍ ଆଣ୍ଡ ରନ୍ ମାମଲା ନୁହେଁ, ବିଜୟଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। ମେଲାଣି ନେଲେ ମା, ସରିଲା ଦଶହରା। ଧରାପୃଷ୍ଠରୁ ବିଦାୟ ନେଲା ମା। ପାରମ୍ପରିକ ବାଦ୍ୟ, ଲୋକନୃତ୍ୟ ସହ ଶୋଭାଯାତ୍ରାରେ ମାଙ୍କୁ ଦିଆଗଲା ମେଲାଣି। ସନା ଜାଭେଦଙ୍କ ପାଖରେ ବି ତିଷ୍ଠି ପାରିଲେନି ସୋଏବ ମଲିକ। ତୃତୀୟ ବିବାହରେ ବି ସମସ୍ୟା, ପୁଣି ଛାଡ଼ପତ୍ର ନେଇ ଚର୍ଚ୍ଚା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରେନି ବର୍ଷା ବିପାତ। ଗଭୀର ଅବପାତ ଦାଉ ସାଧିବା ପରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଲଘୁଚାପ, ଆଶଙ୍କା ସୃଷ୍ଟି ରହୁଛି। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ସୁଦ୍ଧା ମୌସୁମୀ ଅଗ୍ରସର ଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ସୂଚନା ମିଳିଛି। ସେପଟେ ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତକୁ ବଦଳିଛି। ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ସାଂସଦ ସପ୍ତଗିରି ଉଲାକା। ପ୍ରବଳ ବର୍ଷାରେ ଗୁଣପୁର ବ୍ଲକର ପୁଟାସିଂ ଏବଂ ଚୋଳନା ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହି ଦୁଇଟି ପଞ୍ଚାୟତର ବିଭିନ୍ନ ସ୍ଥାନର ଆପ୍ରୋଚ ରୋଡ ଏବଂ ଧସିଯିବା ସହିତ ଧାନ କପା ଚାଷ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକା ପୁଟାସିଂ ଏବଂ ଟୋଳନା ପଞ୍ଚାୟତର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିବା ପରେ କ୍ଷତିଗ୍ରସ୍ତ ଚାଷୀ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପରେ ଉଲାକା ଗୁଣପୁର ବ୍ଲକ ଅନ୍ତର୍ଗତ ପ୍ରଭାବିତ ଆବଡ଼ା ଓ ଶଗଡ଼ା ଅଞ୍ଚଳ ଗସ୍ତ କରିଥିଲେ। ସାଂସଦଙ୍କ ଗସ୍ତ ସମୟରେ ଗୁଣପୁର ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗଭୀର ଅବପାତ ଜନିତ ବର୍ଷାରେ ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଇଥିବାରୁ ଗତକାଲି 5ଟି ଗେଟ୍ ଖୋଲାଯାଇଛି। ଫଳରେ ଡ୍ୟାମ୍ର ତଳ ଅଞ୍ଚଳରେ ଥିବା ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଧାନ ବିଲ ସବୁରେ ପାଣି ମାଡ଼ିଛି। ଧାନ ଫସଲ ସବୁ ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଏ ବର୍ଷ ଭଲ ଫସଲ ହୋଇଥାନ୍ତା, ହେଲେ ଅବପାତ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହେବାରେ ଲାଗିଛି। ଦିନେ ଦୁଇ ଦିନ ମଧ୍ୟରେ ପାଣି ନ କମିଲେ ଧାନ ଫସଲ ନଷ୍ଟ ହେବା ନିଶ୍ଚିତ। ଏଣୁ ସରକାରୀ ସହଯୋଗ ପାଇଁ ନିବେଦନ କରିଛନ୍ତି ମହେଶ୍ୱରପୁର ପଞ୍ଚାୟତ ଚାଷୀ। ଅନ୍ୟପଟେ କୃଷି କର୍ମଚାରୀ, ସ୍ଥାନୀୟ ଆର୍ଆଇ ବନ୍ୟା ପ୍ରଭାବିତ ଧାନ ବିଲ ସବୁ ବୁଲି ଦେଖିଛନ୍ତି। ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି। ଟେନିସ୍ ସେନ୍ସେସନ ସାନିଆ ମିର୍ଜାଙ୍କ ପୂର୍ବତନ ପାକିସ୍ତାନୀ କ୍ରିକେଟର ସୋଏବ ମଲିକ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଛାଡ଼ପତ୍ର ଚର୍ଚ୍ଚା ଶୁଣିବାକୁ ମିଳୁଛି। 2024ରେ ଏ ଦୁହେଁ ବିବାହ କରି ଚର୍ଚ୍ଚାକୁ ଆସିଥିଲେ। ଯଦିଓ ଏ ଦୁହେଁ ନିଜେ ଏଯାଏ କୌଣସି ଔପଚାରିକ ମତ ପ୍ରକାଶ କରିନାହାନ୍ତି, କିନ୍ତୁ ଇନଷ୍ଟାରେ ଏକ ଭିଡିଓରୁ ଏନେଇ ଗୁଜବ ହେଉଛି। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କ ପୂର୍ବ ସ୍ୱାମୀ ସୋଏବ ପୁଣି ଥରେ ଛାଡ଼ପତ୍ର ନେଇ ଚର୍ଚ୍ଚାକୁ ଆସିଛନ୍ତି। ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ସୋଏବ ତୃତୀୟ ପତ୍ନୀ ସନା ଜାଭେଦଙ୍କ ଠାରୁ ଛାଡ଼ପତ୍ର ନେବେ। ଏହି ଦୁଇ ଜଣ 2024ରେ ବିବାହ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଆଗକୁ ସୋଏବ ସାନିଆ ମିର୍ଜାଙ୍କ ସହ 14 ବର୍ଷ ବିବାହ ସମ୍ପର୍କରେ ଥିଲେ। ଦୁହିଁଙ୍କର ପୁଅଟିଏ ମଧ୍ୟ ରହିଛି। ପୁଅ ଇଜହାନ ସହ ସାନିଆ ଦୁବାଇରେ ରହୁଛନ୍ତି। ଏବେ ଯାହା ସୂଚନା ରହୁଛି, ସୋଏବ ସନା ଜାଭେଦଙ୍କ ଭିତରେ କିଛି ଠିକ୍ ନାହିଁ, ଦୁହେଁ ଛାଡ଼ପତ୍ର ଆଡ଼କୁ ବଢୁଛନ୍ତି। ଭିଡିଓକୁ ନେଇ ଛାଡ଼ପତ୍ର ଖବର ଆସୁଛି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ ସୋଏବ ଅଟୋଗ୍ରାଫ ଦେଉଥିବା ବେଳେ ସନା ମୁହଁ ବୁଲାଇ ବସିଛନ୍ତି। ଦୁହେଁ ପରସ୍ପର ପ୍ରତି ଚିଡୁଥିବା ଲକ୍ଷ୍ୟ କରାଯାଉଛି।
ତାମିଲନାଡୁ କରୂର ଦଳାଚକଟା ମାମଲାରେ ମାଡ୍ରାସ ହାଇକୋର୍ଟ ଟିଭିକେ ନେତାମାନଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। କୋର୍ଟ କହିଛନ୍ତି, ଦଳାଚକଟା ପରେ ଦଳର ମୁଖ୍ୟ ବିଜୟ ଘଟଣାସ୍ଥଳରୁ ପଳାଇ ଯାଇଥିଲେ ଏବଂ ଦଳ ଏଥିପାଇଁ ଦୁଃଖ ବି ପ୍ରକାଶ କରିନି। ଏହା ସେମାନଙ୍କ ମାନସିକତାକୁ ସ୍ପଷ୍ଟ କରୁଛି। କରୁରରେ ବିଜୟଙ୍କ ରାଲି ସମୟରେ ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତମାନଙ୍କୁ ଭେଟି କ୍ଷତିପୂରଣ ଘୋଷଣା କରିଥିଲେ। ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ କହିଛନ୍ତି, ପ୍ରଶାସନ ବିଜୟଙ୍କ ପ୍ରତି ନମ୍ର ବ୍ୟବହାର କରୁଛି। ବେଞ୍ଚ ଘଟଣାର ତଦନ୍ତ ପାଇଁ ଆଇପିଏସ୍ ଅଧିକାରୀ ଆଶ୍ରା ଗର୍ଗଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଟିଭିକେ ନେତା ବୁସ୍ପି ଆନନ୍ଦ ଏବଂ ସିଟିଆର୍ ନିର୍ମଲ କୁମାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆଗୁଆ ଜାମିନ ଆବେଦନ ଉପରେ ତାଙ୍କର ଆଦେଶ ସଂରକ୍ଷିତ ରଖିଥିଲେ। ଆଗୁଆ ଜାମିନ ଶୁଣାଣିରେ ରାଜ୍ୟ ସରକାର ଯୁକ୍ତି ଦେଇଥିଲେ, ଦଳାଚକଟା ଦଳୀୟ କର୍ମୀଙ୍କ ଦ୍ୱାରା ହୋଇଥିଲା ଏବଂ ନେତାମାନେ ଦାୟିତ୍ୱହୀନ ଭାବରେ ଆଚରଣ କରିଥିଲେ। ଖଣ୍ଡପୀଠ କହିଛନ୍ତି ଯେ କୋର୍ଟ ଆଖି ବନ୍ଦ କରିପାରିବେ ନାହିଁ, ନୀରବ ଦର୍ଶକ ହୋଇପାରିବେ ନାହିଁ କିମ୍ବା ନିଜ ଦାୟିତ୍ୱରୁ ଖସି ପାରିବେ ନାହିଁ। ସମଗ୍ର ବିଶ୍ୱ ଏହି ଘଟଣା ଏବଂ ପରିଣାମ ଉପରେ ନଜର ରଖିଛି ବା ଦେଖିଛି। ଦୁଇ ଚକିଆ ଯାନ ଟିଭିକେ ବସ୍ ତଳେ ଫସି ରହିଥିଲା, ତଥାପି ଡ୍ରାଇଭର ଏହା ଦେଖିବା ସତ୍ତ୍ୱେ ଅଟକି ନଥିଲେ। ଏହା କ'ଣ ହିଟ୍ ଆଣ୍ଡ ରନ୍ ମାମଲା ନୁହେଁ କି? କାହିଁକି କୌଣସି ହିଟ୍ ଆଣ୍ଡ ରନ୍ ମାମଲା ପଞ୍ଜୀକୃତ ହୋଇନଥିଲା? ପୋଲିସ କାହିଁକି ଏହାର ବିଚାର କରିନଥିଲା? ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ କହିଛନ୍ତି ଯେ ପ୍ରଶାସନ ବିଜୟଙ୍କ ପ୍ରତି ନମ୍ର ବ୍ୟବହାର କରୁଛି। ବେଞ୍ଚ ଘଟଣାର ତଦନ୍ତ ପାଇଁ ଆଇପିଏସ୍ ଅଧିକାରୀ ଆଶ୍ରା ଗର୍ଗଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ୍ ମନା। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ କିମ୍ବା ସର୍ଦ୍ଦି ହେଲେ ଉପଶମ ପାଇଁ କଫ୍ ସିରପ୍ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟ ସରକାରଙ୍କୁ ଏଭଳି ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମଧ୍ୟପ୍ରଦେଶର କଥିତ ଦୂଷିତ କଫ୍ ସିରପ୍ ପିଇବା ପରେ ଶିଶୁଙ୍କ ମୃତ୍ୟୁ ନେଇ ବିବାଦ ପରେ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରୀକ୍ଷା କରାଯାଇଥିବା ମଧ୍ୟପ୍ରଦେଶର କଫ୍ ସିରପ୍ ନମୁନାରୁ ଡାଇଥିଲିନ୍ ଗ୍ଲାଇକଲ୍ କିମ୍ବା ଏଥିଲିନ୍ ଗ୍ଲାଇକଲ୍ ପ୍ରମାଣ ପାଇନାହିଁ, ଯାହା କିଡନୀ ପାଇଁ ହାନିକାରକ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ ଥିବା ଡିଜିଏଚ୍ଏସ୍ କହିଛି, ସାଧାରଣତଃ 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ସେବନ ପାଇଁ ସୁପାରିଶ କରାଯାଏ ନାହିଁ। କେବଳ ବୟସ୍କ ବୃଦ୍ଧାବୃଦ୍ଧାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଫ୍ ସିରପ୍ ଦିଆଯାଏ। ମାଓ ସଂଗଠନକୁ ଶକ୍ତ ଝଟକା, ଆତ୍ମସମର୍ପଣ କଲେ ମାଓ ସଂଗଠନର 2 ଜଣ ଟପ୍ ମାଓ ନେତା। କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଶୀର୍ଷ ନେତା ମଲ୍ଲଜୁଲା ବେଣୁଗୋପାଳ ରାଓ, ମାଓ ସଂଗଠନ ମୁଖପାତ୍ର ମୋଷ୍ଟ ୱାଣ୍ଟେଡ୍ ଟକାପଲ୍ଲୀ ବାସୁଦେବ ରାଓ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନାର ପୁଲିସ ନିକଟରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଏମ୍ ବେଣୁଗୋପାଳ, ଟକାପଲ୍ଲୀ ବାସୁଦେବ ରାଓ ଆତ୍ମସମର୍ପଣ କରିଛନ୍ତି। ଏସ୍ଆଇ ଚାକିରି ଦୁର୍ନୀତିରେ ଶଙ୍କର ପୃଷ୍ଟି ସମ୍ପୃକ୍ତି ନେଇ ହିଞ୍ଜିଳିକାଟୁରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ତୁରନ୍ତ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଦାବି କରିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣଛାଇ ଗାଁର ଶଙ୍କର ପୃଷ୍ଟି ସମ୍ପୃକ୍ତ ଥିବା କହିଛନ୍ତି ହିଞ୍ଜିଳିକାଟୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ। ଖାଲି ଏତିକି ନୁହେଁ, ପୂର୍ବରୁ ଗୋଟିଏ ହତ୍ୟା ମାମଲାରେ ଶଙ୍କର ଜଡ଼ିତ ଥିଲା। ଏଭଳିକି ଶିକ୍ଷକ ନିଯୁକ୍ତି ସ୍କାମରେ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ବହୁ ନେତା ମନ୍ତ୍ରୀଙ୍କ ସହ ମିଶି ଏସ୍ଆଇ ଚାକିରି ଦୁର୍ନୀତିରେ ସମ୍ପୃକ୍ତି ଥିବା ପ୍ରେସମିଟ୍ରେ ଦାବି କରିଛି କଂଗ୍ରେସ। ଶଙ୍କରକୁ ଗିରଫ କରି ଅଧିକ ଖୋଳତାଡ଼ କଲେ ଚାକିରି ଦୁର୍ନୀତି ପଛରେ ଥିବା ଅନ୍ୟମାନେ ସାମ୍ନାକୁ ଆସିବେ ବୋଲି କଂଗ୍ରେସ ନେତା କହିଛନ୍ତି। ରାଉରକେଲାରୁ ବିପୁଳ ପରିମାଣର ବେଆଇନ ବାଣ ଜବତ କରିଛି ପୁଲିସ। ରଘୁନାଥପଲ୍ଲୀ ଥାନା ପାନପୋଷ ବସ୍ତିର ଏକ ଘରେ ପୁଲିସ ଚଢ଼ାଉ କରି ପାଖାପାଖି 3 ଲକ୍ଷ ଟଙ୍କାର ବାଣ ଜବତ କରିଛି। 40ଟି ମେଗା ଏଲିଫ୍ୟାଣ୍ଟ, 3 ବଣ୍ଡଲ ତାଜ ଜିଆଣ୍ଟ କ୍ରେକର, 48 ପ୍ୟାକେଟ୍ ଫ୍ଲୋରା ଆଶୋକା, 40 ପ୍ୟାକେଟ୍ କିଟ୍ କାଟ୍ ଆଦି 13 ପ୍ରକାର ବାଣ ଜବତ କରିଛି ପୁଲିସ। ବେଆଇନ ବାଣ ରଖିଥିବା ଅଭିଯୋଗରେ ପାନପୋଷ ବସ୍ତିର ପବନ ଚୌରାସିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ସରିଲା ଦୁର୍ଗାପୂଜା, ମେଲାଣି ନେଲେ ମା। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ମାଙ୍କୁ ବିଦାୟ ଦିଆଯାଇଛି। ଭୁବନେଶ୍ୱରରେ ବିନା ଡିଜେ ରୋଷଣୀରେ ଭସାଣି ଉତ୍ସବ ପାଳନ କରାଯାଇଛି। ବର୍ଷା ସତ୍ତ୍ୱେ ରାଜଧାନୀରେ ଜମିଛି ଭସାଣ ଉତ୍ସବ। ଅପରାହ୍ନ 4ଟା ପରଠୁ ଲୋକାରଣ୍ୟ ହୋଇପଡ଼ିଥିଲା ରାଜପଥ। ରାସ୍ତାର ଦୁଇ ପଟେ ଛିଡ଼ା ହୋଇ ଅଶ୍ରୁଳ ଆଖିରେ ମାଙ୍କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ବିଳମ୍ବିତ ରାତି ରାଜଧାନୀରେ ଭସାଣି ଚାଲିଥିଲା। ଘୋଡ଼ା ନାଚ, ବାଘ ନାଚ ଭଳି ପାରମ୍ପରିକ ବାଦ୍ୟରେ ମାଙ୍କୁ ବିଦାୟ ଦିଆଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।